ଆଜିଠୁ ମିଳିବ ମାଟ୍ରିକ ଆଡମିଟ୍ କାର୍ଡ। ବୋର୍ଡ ୱେବସାଇଟ୍ରେ ଦିନ 2ଟା ପରଠାରୁ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ www.bseodisha.ac.inରେ ଲଗ୍ଇନ୍ କରି ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ହାଇସ୍କୁଲ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଡାଉନଲୋଡ୍ କରିବେ ଆଡମିଟ୍ କାର୍ଡ। ଆସନ୍ତା 17 ତାରିଖ ସୁଦ୍ଧା ସ୍କୁଲରେ ହାର୍ଡ କପି ମିଳିବ ବୋଲି ବୋର୍ଡ ସଭାପତି ଡକ୍ଟର ଜାହାନାରା ବେଗମ ସୂଚନା ଦେଇଛନ୍ତି। ଆସନ୍ତା ଫେବୃଆରୀ 23ରୁ ହେବ ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଦେବେ 5,90,330 ପରୀକ୍ଷାର୍ଥୀ। 2818ଟି କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ହେବ।
ଏକ୍ଜାମିନେସନ୍ ପାଇଁ ଏବଂ State Open School Certificate Examination 2018 ପାଇଁ ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କର ଆଡ଼ମିଟ୍ କାର୍ଡ଼ ଆମେ ୱେବସାଇଟ୍ରେ ଅପଲୋଡ଼ କରିଛୁ। ଆଉ head of the institutions of all the schools download କରିବେ ଦିନ 2ଟାରୁ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ର ଏବଂ SOSC ଏକ୍ଜାମିନେସନ୍ର ଆଡ଼ମିଟ୍ କାର୍ଡ଼। କିନ୍ତୁ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ର ଆଡ଼ମିଟ୍ କାର୍ଡ଼ ଆମେ ହାର୍ଡ଼ କପି ମଧ୍ୟ ପ୍ରତ୍ୟେକ ସେଣ୍ଟରକୁ ପଠାଇବୁ, ଯେଉଁ ସେଣ୍ଟରରୁ କନସର୍ନ ସ୍କୁଲ ମାନେ କଲେକ୍ଟ କରିବେ 17 ତାରିଖ ଏବଂ ତାପରେ 17 ତାରିଖରୁ ସେମାନେ କଲେକ୍ଟ କରିବେ ଏବଂ ପିଲାମାନଙ୍କୁ 17 ତାରିଖରୁ ଦେଇପାରିବେ।
5,90,360 ଜଣ ପରୀକ୍ଷାର୍ଥୀ ଅଛନ୍ତି ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ। ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପାଇଁ 13,978 ଜଣ ପିଲା ଅଛନ୍ତି ଏବଂ ମଧ୍ୟମା ପାଇଁ 3715 କ୍ୟାଣ୍ଡିଡେଟ୍ ଅଛନ୍ତି। ତେଣୁ ଟୋଟାଲ ସବୁ ମିଶେଇକି 6,08,053 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ଆମର ସେଇଥିପାଇଁ ସେଣ୍ଟର କରାହେଇଛି ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ 2818ଟି, ଓପନ୍ ସ୍କୁଲ ପାଇଁ କରାଯାଇଛି 101ଟି ସେଣ୍ଟର, ମଧ୍ୟମା ପାଇଁ କରାଯାଇଛି 47 ସେଣ୍ଟର ଏବଂ ସବ୍ ସେଣ୍ଟର ଦୁଇଟି କରାଯାଇଛି। ଗୋଟିଏ ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ ଅନୁଗୁଳରେ ସ୍ପେଶାଲ ହୋମ୍ ପାଇଁ ଏବଂ SOSC ପାଇଁ ଆମର ଗୋଟିଏ ଚୌଦ୍ୱାର ଜେଲର 5 ଜଣ କ୍ୟାଣ୍ଡିଡେଟଙ୍କ ପାଇଁ ସବ୍ ଷ୍ଟେସନ ସେଣ୍ଟର ହେଇଛି। ନୋଡାଲ ସେଣ୍ଟର ସେମିତି 302ଟି କରାଯାଇଛି, ଯେଉଁଥିରୁ 23ଟି ପୁଲିସ ଷ୍ଟେସନ ରହିଛି ଏବଂ କନ୍ଧମାଳରେ ସେଥିରୁ 7ଟି ପୁଲିସ ଷ୍ଟେସନ, କୋରାପୁଟରେ 3ଟି ପୁଲିସ ଷ୍ଟେସନ, ମାଲକାନଗିରିରେ 10ଟି ଏବଂ ରାୟଗଡ଼ାରେ 3ଟି ପୁଲିସ ଷ୍ଟେସନକୁ ନୋଡାଲ।